ମାଣତ୍ରୀ ପଞ୍ଚାୟତ ସାଲୋ ଗ୍ରାମର ଝିଅ ଜ୍ୟୋତ୍ସ୍ନାରାଣୀ ଓଝା ମାଟ୍ରିକ ପରୀକ୍ଷାରେ 600 ନମ୍ବରରୁ 580 ନମ୍ବର ରଖି 96.66% ନମ୍ବର ରଖି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ଅଡ଼ା ହାଇସ୍କୁଲର ଛାତ୍ରୀ ଅଟନ୍ତି। ସେ ହେଉଛନ୍ତି ସାଲୋ ଗ୍ରାମର ଅନ୍ତର୍ଜାମୀ ମା ଓଝା ଓ ଅନ୍ନପୂର୍ଣ୍ଣା ଓଝାଙ୍କ ମଧ୍ୟମ କନ୍ୟା। ପିଲାଟି ବେଳୁ ଜ୍ୟୋତ୍ସ୍ନାରାଣୀ ଓଝାଙ୍କର ପାଠ ପ୍ରତି ଆହୁତିକ ଆଗ୍ରହ ଥିବା ପ୍ରକାଶ କରିଛନ୍ତି ବାପା ମା। ଜ୍ୟୋତ୍ସ୍ନାରାଣୀ ପିଲାଟି ଦିନରୁ ସେ ଖେଳକୁଦକୁ ପସନ୍ଦ ନ କରି ପାଠ ପ୍ରତି ଆଗ୍ରହ ରଖୁଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ସେ ଦୈନିକ 12 ଘଣ୍ଟାରୁ ଅଧିକ ପରିଶ୍ରମ କରି ସଫଳତା ସାଉଁଟିଛନ୍ତି। ଭବିଷ୍ୟତରେ ଜଣେ ଡାକ୍ତର ହୋଇ ରୋଗୀ ସେବା କରିବା ସହ ଲକ୍ଷ୍ୟ ରଖିଛନ୍ତି। ଏଥିସହ ଖଇରା ବ୍ଲକର ସର୍ବୋଚ୍ଚ ନମ୍ବର ରଖିଥିବା ଅନ୍ତରା ମହିତପୁର ଉଚ୍ଚ ବିଦ୍ୟାଳୟର ବର୍ଷାରାଣୀ ମହାପାତ୍ର 600ରୁ 589 ନମ୍ବର ରଖି ପରୀକ୍ଷାରେ ପାସ୍ ହୋଇଥିବା ବେଳେ ବାପା ମା ଓ ଅନ୍ତରା ମହିତପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସଦାନନ୍ଦ ପାଣିଗ୍ରାହୀ ଖୁସି ବ୍ୟକ୍ତ ହୋଇଥିବା ସହ ଆମ ସ୍କୁଲ ଗର୍ବ ଓ ଗୌରବ ବିଷୟରେ କହିଥିଲେ।
ଜ୍ୟୋତ୍ସ୍ନାରାଣୀ ଓଝା। ଆଜି ମୋର ମ୍ୟାଟ୍ରିକ୍ ଫଳ ବାହାରିଛି। ମୋର 580 ମାର୍କ ରହିଛି। ମୁଁ ଅଡ଼ା ହାଇସ୍କୁଲରେ ପଢ଼ୁଥିଲି ଆଉ ବହୁତ ଖୁସି ଲାଗୁଛି।
କ'ଣ ଲକ୍ଷ୍ୟ ରଖିଛନ୍ତି?
ଡକ୍ଟର ହେବାର ଲକ୍ଷ୍ୟ ରଖିଛି।
ଏଇ ଯେଉଁ ସଫଳତା ଅର୍ଜନ କଲେ, ଏ ସଫଳତା ପଛରେ କାହାର ହାତ ଅଛି?
ମୋ ବାପା ମା ଆଉ ମୋ ଟିଚର।
ବିଶେଷ କରି କାହାକୁ ଆପଣ ଶ୍ରେୟ ଦେବେ?
ମୋ ମାଆଙ୍କୁ।
ଏଇ ଯେଉଁ ପାଠ ପଢ଼ୁଥିଲେ, କେତେ ସମୟ ଧରି ଆପଣ କ୍ଲାସ୍ ନିଅନ୍ତି, ପରିଶ୍ରମ କରନ୍ତି?
ପରିଶ୍ରମ କରୁଥିଲେ?
ସ୍କୁଲ ପରେ ମୁଁ 4ରୁ 5 ଘଣ୍ଟା ପରିଶ୍ରମ କରେ ଆଉ ସବୁବେଳେ ମୋ ମା ମୋ ପାଖରେ ଥାଆନ୍ତି।
ମା ପ୍ରେରଣା ଯୋଗାଇଥାନ୍ତି?
ହଁ।
ସେଥିପାଇଁ ମାଆଙ୍କୁ କ'ଣ କରୁଛନ୍ତି ଧନ୍ୟବାଦ?
ବହୁତ ଧନ୍ୟବାଦ, ଏତେ କହିବି ପାରିବି।
କ'ଣ ଲକ୍ଷ୍ୟ? ମା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବର୍ଷା ମହାପାତ୍ର ଆଉ ମୁଁ ଅନ୍ତରା ମହତପୁର ବାଇଧର ପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପାଠ ପଢ଼ୁଥିଲି।
ଗତକାଲି କେତେ ମାର୍କ ରଖିଛନ୍ତି? କେତେ ଉତ୍ସାହ ଅଛନ୍ତି?
ମୁଁ 600ରୁ 589 ରଖିଛି। ତ ମୁଁ ମୋ ମାର୍କକୁ ନେଇ ବହୁତ ଖୁସି ଅଛି, କାରଣ ଯେତିକି ଆଶା କରିଥିଲି ସେତିକି ମାର୍କ ପାଇଛି।
ଏଇ ପାଠପଢ଼ା ଦିଗରେ ଆପଣମାନଙ୍କୁ କିଏ ଉତ୍ସାହ, ସହଯୋଗ, ପ୍ରେରଣା ଦେଇଛନ୍ତି?
ମୁଁ ମୋର ଏ ସଫଳତାର ଶ୍ରେୟ ମୋ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଟ୍ୟୁସନ୍ ଟିଚର ତଥା ମୋ ବାପା ମା ଆଉ ସମସ୍ତ ପରିବାରକୁ ଦେବି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି? କ'ଣ ପଢ଼ିବେ ବୋଲି ଭାବୁଛନ୍ତି?
ଆଗାମୀ ଦିନରେ ଜଣେ ଭଲ ଡକ୍ଟର ହେବା ପାଇଁ ଲକ୍ଷ୍ୟ ରଖିଛି।
ଏଇ ଯେଉଁ ଏତେ ମାର୍କ, ଉଚ୍ଚ ମାର୍କ ରଖିଲେ, ଆପଣ କେତେ ଘଣ୍ଟା ଧରି ପାଠ ପଢ଼ିଥାନ୍ତି?
ମୁଁ ଡେଲି 12ରୁ 14 ଘଣ୍ଟା ପଢ଼େ। ଟୋଟାଲ୍ ସ୍କୁଲ ଯିବା ସହିତ ମୋ ନିଜେ ପାଠପଢ଼ା ଟୋଟାଲ୍ 12ରୁ 14 ଘଣ୍ଟା ପଢ଼େ।
ଆପଣ ନାଁ କ'ଣ କହିଲେ?
ମୋ ନାଁ ଅନ୍ନପୂର୍ଣ୍ଣା ଓଝା।
ଏ ଯେଉଁ ଆଜି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା, ଆପଣଙ୍କ ଝିଅ ଯେଉଁ କୃତିତ୍ୱ ହାସଲ କଲା, 600ରୁ 580 ରଖିଛି, କ'ଣ କହିବେ?
ମୁଁ ତ ଏଥିରେ ବହୁତ ଖୁସି ଅଛି। ମୋ ଝିଅକୁ ବି ମୁଁ ବହୁତ ଧନ୍ୟବାଦ ଜଣାଉଛି। ମୁଁ କାମନା କରୁଛି ସେ ଆହୁରି ଉପରକୁ ଉପରକୁ ଯାଉ ଆଉ ପାଠ ପଢ଼ିକି ସେ କେମିତି ଆମ ବାପା ମାଆଙ୍କର, ସମାଜର ବି ଜଣେ ପ୍ରତିଷ୍ଠିତ ହେଇକି ବାହାରୁ।
ଆପଣ ଝିଅ କହିବା ଅନୁସାରେ ଆପଣ ତାର ପ୍ରେରଣାଦାୟକ, ଆପଣ ପ୍ରେରଣାରେ ସେ ଏତେ ବାଟ ଆସିଛି, ସେଥିପ୍ରତି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
କ'ଣ ଲକ୍ଷ୍ୟ ଅଛି?
ତ ଲକ୍ଷ୍ୟ ଅଛି, ସେ ତାର ବି ଇଚ୍ଛା ଅଛି ଡକ୍ଟର ହେବା ପାଇଁ। ଆମେ ବି ଆପ୍ରାଣ ଚେଷ୍ଟା କରୁଛୁ ତାକୁ ସେଇ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କି ଯାହା ଉପରବାଲାଙ୍କ ତାର ସବୁ ସେ ନିଜେ ସେଗୁଡ଼ା ସେ ସବୁ ମ୍ୟାନେଜ୍ କରେ।
ମା ହିସାବରେ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, ଯେଉଁଟାକି ମୁଁ କହିବି ପାରିବିନି ମୁଁ କେତେ ଖୁସି ଅଛି।
ସାର୍, ଆପଣ ଗୋଟେ ପରିଚୟ ଦେବେ। ଆଉ ସାର୍, ଅନ୍ତରା ମହତପୁର ହାଇସ୍କୁଲରେ କେତେ ପିଲା ସାର୍ ମାନେ ମାଟ୍ରିକ ପରୀକ୍ଷା ଦେଇଥିଲେ, କେତେ ଉତ୍ତୀର୍ଣ୍ଣ ହେଲେ, A1 କେତେ ରହିଲେ?
ମୁଁ ହେଡ଼୍ ସାର୍ କହୁଥିଲି, ଷଡ଼ାନନ୍ଦ ପାଣିଗ୍ରାହୀ, ଅନ୍ତରା ମହତପୁର ବାଇଧର ପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଏଇ ହାଇସ୍କୁଲରେ ଆମର 2022 ପାଇଁ 97 ପିଲା ଦେଇଥିଲେ ଏବଂ A1ରୁ 3 ପିଲା ପାଇଛନ୍ତି। ସେଥିରେ ବର୍ଷା ମହାପାତ୍ର 589 ନମ୍ବର ରଖି ଏକଦମ ଦ୍ୱିତୀୟ ସେକେଣ୍ଡ ହାଇଏଷ୍ଟ ନମ୍ବର ରଖିଛି ଆମ ବାଲେଶ୍ୱର ଜିଲ୍ଲାରେ। ଏଇଟା ଆମ ଅନୁଷ୍ଠାନ ପାଇଁ ବଡ଼ ଗ୍ରେଟ୍। ତା ସହିତ 568, 545 ଆଉ ଦୁଇ ଜଣ ମଧ୍ୟ ଛାତ୍ରୀ, ସେ ମଧ୍ୟ A1ରେ ପାଇଛନ୍ତି। A2ରେ 9 ଜଣ ପିଲା ପାଇଛନ୍ତି, B1ରେ 24 ଜଣ ପାଇଛନ୍ତି, B2ରେ 32 ଜଣ ପାଇଛନ୍ତି, ସିରେ 16 ଜଣ ପିଲା କୃତିତ୍ୱ ହାସଲ କରିଛନ୍ତି, ଡିରେ 12 ଜଣ ମଧ୍ୟ, ଇରେ ଏକ ଜଣେ ପିଲା। ଏଇଭଳି 97 ଜଣ ପିଲା ସମସ୍ତେ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଆମ ଅନୁଷ୍ଠାନ ପାଇଁ ଏକ ଗର୍ବ ଗୌରବ କଥା ଏତିକି।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।